Reporters Today, Odisha's fastest growing web news channel.
ଗତ ବୁଧବାର ପୁରୀର ପେଣ୍ଠକଣ୍ଟା ସାମୁଦ୍ରିକ ଥାନା ଅଞ୍ଚଳରେ ଥିବା ଏକ ତାରକା ହୋଟେଲରେ ଚାଲିଥିଲା ରେଭ୍ ପାର୍ଟି। ଅଶ୍ଳୀଳ ନୃତ୍ୟରେ ମସଗୁଲ ଥିଲେ ଯୁବକ ଓ ଯୁବତୀ। ଅର୍ଦ୍ଧନଗ୍ନ ଅବସ୍ଥାରେ ମାତାଲ ଅବସ୍ଥାରେ ଥିବା ଯୁବତୀ ମାତିଥିଲେ ନୃତ୍ୟରେ। ଅଧିକାଂଶ ଯୁବତୀ ପିନ୍ଧିଥିଲେ କେବଳ ଅନ୍ତବସ୍ତ୍ର। ଡିଜେର ତାଳେ ତାଳେ ପଡୁଥିଲା ପାଦ। ପରସ୍ପରକୁ ବାହୁ ବନ୍ଧନରେ ବାନ୍ଧି ମସଗୁଲ ହୋଇପଡ଼ିଥିଲେ ଯୁବକ ଓ ଯୁବତୀ। ତେବେ ରାତି ପ୍ରାୟ 11:30 ସମୟରେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଖବର ପାଇଥିଲେ। ସଙ୍ଗେ ସଙ୍ଗେ ହୋଟେଲ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ପୋଲିସ 10 ଜଣ ଯୁବତୀ ଓ 12 ଜଣ ଯୁବକଙ୍କୁ ଗିରଫ କରିଥିଲା। କେବଳ ଏତିକି ନୁହେଁ, ଏହି ଚଢ଼ାଉରେ ଗଞ୍ଜାମର ଜଣେ ଟାଣୁଆ ରାଜନେତାଙ୍କ ଭାଇଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ତାଙ୍କୁ ଦୁଇ ଜଣ ଯୁବତୀଙ୍କ ସହ ଅସଂଯତ ଅବସ୍ଥାରେ ପୋଲିସ ଧରିଥିଲା। ତେବେ ଧରିବା ପରେ ପୁଣି ସେମାନଙ୍କୁ ଛାଡ଼ି ଦିଆଯାଇଛି। ସେପଟେ ଏହି ପାର୍ଟି ଉପରେ କଟକଣା ଜାରି କରାଯାଇଥିବା ବେଳେ କିଭଳି ହୋଟେଲ ମାଲିକମାନେ ତଳକୁ ଖସିଯାଇ ଏଭଳି ବେପାର ଚଳାଇଛନ୍ତି, ତାହା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଅନ୍ୟପଟେ ଆମର ପ୍ରତିନିଧି ପୁରୀର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏନେଇ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ ଏବେ ସେମାନଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ରାଜନେତାଙ୍କ ପ୍ରଭାବରେ ପୋଲିସ ବି ମୁହଁ ବନ୍ଦ ରଖିଥିବା ବିଭିନ୍ନ ମହଲରେ ଆଲୋଚନା ହୋଇଛି। ଏହାକୁ ବନ୍ଦ କରିବା ପାଇଁ ପ୍ରଶାସନ କଡ଼ା ପଦକ୍ଷେପ ନେବା ବଦଳରେ ଏହାକୁ ପ୍ରଶ୍ରୟ ଦେଉଛି। ତେଣୁ କାହା ଇଙ୍ଗିତରେ ଏସବୁ କଳା କାରନାମା ଚାଲିଛି, ସେ ନେଇ ଉଠିଛି ପ୍ରଶ୍ନ। Bureau report, Reporters Today.